Hello everyone, welcome back to SR Education. ତ ସରିଲା ବୋର୍ଡ଼ ମିଟିଂ, ଆସିଗଲା ଖବର। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, 17ଟି ସରକାରୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏବଂ ତିନି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ତ ଏଥିରେ ବୈଠକରେ ଯାହା ବି ଆଲୋଚନା ହେଲା, ତାର ରେଜଲ୍ଟ ସ୍ୱରୂପ ଆସିଛି କୌଣସି ପରୀକ୍ଷା ବନ୍ଦ ହେବ ନାହିଁ। ତ କ'ଣ ରହିଛି ତାର ଅପଡେଟ୍, ଯେଉଁ କାରଣରୁ ଆମେ କହୁଛେ କୌଣସି ପରୀକ୍ଷା ବନ୍ଦ ହେବ ନାହିଁ? ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ବୋର୍ଡ଼ ମିଟିଂ ପରେ ଯାହା ରହିଛି ଅପଡେଟ୍, ସେ ସମସ୍ତ ବିଷୟ ଦେଖିବା। ତ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି ଭିଡ଼ିଓକୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଅଫଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ତ ଇଏ ଅଫଲାଇନରେ ଯୁକ୍ତ ଦୁଇ ସହିତ ଦଶମ ଶ୍ରେଣୀ ଅର୍ଥାତ୍ 10th କ୍ଲାସ୍ର ମଧ୍ୟ ସେମ୍ ସିଚୁଏସନ୍ ରହିବ କି ଯୁକ୍ତ ଦୁଇ ଏବଂ 10th କ୍ଲାସ୍ର ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ କ'ଣ ରହିଛି? ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନଲାଇନର ପାଠପଢ଼ାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଛି। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ ଆୟୋଜିତ ହୋଇଥିଲା। ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ସେମ୍ ରିପିଟ୍ ରହିବ ଦଶମ ଶ୍ରେଣୀ ପାଇଁ ମଧ୍ୟ। ତ ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଓ କାହିଁକି ପଢ଼ିପାରୁନାହାନ୍ତି ତା ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ସନ୍ଦେହ ଦୂର କରିବା ପାଇଁ ଚାହାନ୍ତି, ସେହି ପିଲାମାନଙ୍କ ପାଇଁ ଶିକ୍ଷକମାନେ ଛୋଟ ଛୋଟ ଗ୍ରୁପ୍ କରି ପାଠ ପଢ଼ାଇ ପାରିବେ। କିନ୍ତୁ ଅଭିଭାବକମାନଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ରହିଛି ଇଏ ସମସ୍ତ କଥା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀ ଏବଂ 17ଟି ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏବଂ ତିନି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ତ ପରବର୍ତ୍ତୀ ସମୟରେ ଆସିଯାଉଛି ଦଶମ ଶ୍ରେଣୀର ଅପଡେଟ୍, ଯାହାକି ରହିବ ଦଶମ ଶ୍ରେଣୀର କେଉଁଭଳି ରୂପରେ କ୍ଲାସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ସରକାର କିଭଳି ସ୍କୁଲକୁ ପୁନର୍ବାର ରିଓପନ୍ କରିବେ, ସେଥିପାଇଁ ମଧ୍ୟ ପ୍ରୋସେସିଂ ଆରମ୍ଭ ହୋଇଯାଇଛି, ଯାହା ରହିଛି ବିଶେଷ ସୂତ୍ରରୁ ଅପଡେଟ୍। ତ ଇଏ ଥିଲା ଆଜିର ଅପଡେଟ୍। Thank you. Jay Shriram.